Good morning students. ଆଜି ଆମେମାନେ ପଢ଼ିବା ଫ୍ରାନ୍ସ ବିପ୍ଳବ, ଫରାସୀ ବିପ୍ଳବ। ବିପ୍ଳବ ଦେଖିବା ପିଲେ। ବିପ୍ଳବ ଦେଖିବା ଆଗରୁ ବିପ୍ଳବ କ'ଣ ପାଇଁ ହୁଏ ପ୍ରଥମେ ଦେଖିବା। ବିପ୍ଳବର ମୁଖ୍ୟ କାରଣ ହେଲା ପିଲେ, ଯଦି କୌଣସି ବ୍ୟକ୍ତି ବା ବ୍ୟକ୍ତି ବିଶେଷ କିମ୍ବା କୌଣସି ଜାତି କିମ୍ବା ଧର୍ମକୁ ଆମେ ଯଦି ଶୋଷଣ କରିବା, ତାଙ୍କ ପ୍ରତି ଯଦି ଶୋଷଣ କରିବା, ତାଙ୍କୁ କୌଣସି ଜିନିଷରୁ ବଞ୍ଚିତ କରିବା କିମ୍ବା ପ୍ରତାରଣା କରିବା, ତେବେ ତାଙ୍କ ମନରେ ବିଦ୍ରୋହ ସୃଷ୍ଟି ହେବ। ସେଇ ବିଦ୍ରୋହରୁ ବିପ୍ଳବ ଜାତ ହେବ। ବୁଝାପଡ଼ୁଛି? ତାହେଲେ ଆମେ ଦେଖିବା ଫ୍ରାନ୍ସରେ ପ୍ରକୃତରେ ବିପ୍ଳବ କ'ଣ ପାଇଁ ହେଇଥିଲା। ଏ କାରଣ ଭିତରେ କ'ଣ କାରଣ ଥିଲା ଯେଉଁଥିପାଇଁ ଫ୍ରାନ୍ସରେ ବା ଫରାସୀ ବିପ୍ଳବ ଯେଉଁଟା କହୁଛନ୍ତି, ଇଂଲିଶରେ ଫ୍ରାନ୍ସ ରେଭଲ୍ୟୁସନ୍ କହୁଛନ୍ତି ପିଲେ। ଫରାସୀ ରାଷ୍ଟ୍ର ବିପ୍ଳବ 1789 ଖ୍ରୀଷ୍ଟାବ୍ଦରେ, 1789 ପିଲେ, ବୁଝାପଡ଼ୁଛି? 1789 ଖ୍ରୀଷ୍ଟାବ୍ଦରେ ଫ୍ରାନ୍ସର ରାଜନୈତିକ କ୍ଷେତ୍ରରେ ଏକ ଯୁଗାନ୍ତକାରୀ ଘଟଣା ଘଟିଥିଲା, ଯାହାକି ବିଶ୍ୱବାସୀଙ୍କୁ ଚକିତ କରିଦେଇଥିଲା। କ'ଣ ଥିଲା ପିଲେ ସେ ଘଟଣା ନା, ଫରାସୀମାନେ, ଫ୍ରାନ୍ସର ଲୋକମାନେ ସ୍ୱେଚ୍ଛାଚାରୀ ରାଜତନ୍ତ୍ର ବିରୁଦ୍ଧରେ ପ୍ରତ୍ୟକ୍ଷ ପଦକ୍ଷେପ ନେଇ ଫ୍ରାନ୍ସ ଇତିହାସକୁ ବଦଳାଇ ଦେଇଥିଲେ। କ'ଣ ହେଇଥିଲା ପିଲେ ଘଟଣା ନା, ଫ୍ରାନ୍ସର ସାଧାରଣ ଲୋକମାନେ ଫ୍ରାନ୍ସରେ ଥିବା ରାଜତନ୍ତ୍ରର ଲୋପ କରିକି ସେଠି ଗଣତନ୍ତ୍ର ପ୍ରତିଷ୍ଠା କରିଥିଲେ। ବୁଝାପଡ଼ୁଛି? ଫ୍ରାନ୍ସ ଇତିହାସକୁ ବଦଳାଇ ଦେଇଥିଲେ। ଦୀର୍ଘ ଦିନର ଅସନ୍ତୋଷ ପରିସମାପ୍ତି ଘଟିଲା। ଏହାର ଅସନ୍ତୋଷ କାରଣ କ'ଣ ଥିଲା ପିଲେ? ପ୍ରଥମ କାରଣ ହେଉଛି ସ୍ୱେଚ୍ଛାଚାରୀ ରାଜତନ୍ତ୍ର ଶାସନ। ତାହେଲେ ଦେଖିବା ପିଲେ, ସ୍ୱେଚ୍ଛାଚାରୀ ରାଜତନ୍ତ୍ର ଶାସନ କ'ଣ? ତାକୁ ଇଂଲିଶରେ କହୁଛନ୍ତି ପିଲେ ଅଟୋକ୍ରେସି, AUTOCRACY, autocracy. ସପ୍ତଦଶ ଶତାବ୍ଦୀରୁ ଅଷ୍ଟାଦଶ ଶତାବ୍ଦୀର ଶେଷ ଦଶକ ପର୍ଯ୍ୟନ୍ତ ଫ୍ରାନ୍ସରେ ବୋର୍ବୋ, ପ୍ରକୃତରେ ପିଲେ ସେଇଟା ହେଉଛି ବର୍ବନ, BURBON, Bourbon ବଂଶୀୟ ଶାସକମାନେ ରାଜତ୍ୱ କରୁଥିଲେ। କିଏ କରୁଥିଲେ ପିଲେ? ବର୍ବନ ଶାସକମାନେ ରାଜତ୍ୱ କରୁଥିଲେ 1700ରୁ 1800 ଶେଷ ପର୍ଯ୍ୟନ୍ତ। ବୁଝା ପଡ଼ୁଛି? 1643 ଖ୍ରୀଷ୍ଟାବ୍ଦରୁ 1715 ପର୍ଯ୍ୟନ୍ତ ବର୍ବନ ବଂଶର ଚତୁର୍ଦ୍ଦଶ ଲୁଇ ଶାସନ କରୁଥିଲେ ପିଲେ। ବୁଝା ପଡ଼ୁଛି? 1643ରୁ 1715 ଖ୍ରୀଷ୍ଟାବ୍ଦ ଯାଏଁ, ବୁଝା ପଡ଼ୁଛି, ଯେଉଁ 62 ବର୍ଷ କିଏ ଶାସନ କରିଥିଲେ ନା ଲୁଇ ଚତୁର୍ଦ୍ଦଶ ହେଲା, ତାଙ୍କୁ କହୁଛନ୍ତି ଲୁଇ 14। ଲୁଇ ରାଜା ଥିଲେ। ସେ କ'ଣ କହୁଥିଲେ? ସେ କହୁଥିଲେ ମୁଁ ହେଉଛି ରାଷ୍ଟ୍ର। ସେ ଯାହା କହୁଥିଲେ ସେଇଟା ନିୟମ ବୋଲି କହୁଥିଲେ। ସେ କହୁଥିଲେ ମୁଁ ହେଉଛି ରାଷ୍ଟ୍ର, ମୁଁ ଯାହା କହିବି ତାହା ହିଁ ନିୟମ। ସେ ଯାହା କହୁଥିଲେ ତାହା ହିଁ ଆଇନ। ସେ ବିଳାସପୂର୍ଣ୍ଣ ଜୀବନଯାପନ କରୁଥିଲେ। ତାଙ୍କ ପରେ ଲୁଇ 15 ମଧ୍ୟ ଭୋଗବିଳାସରେ ବୁଡ଼ି ରହି ରାଜ୍ୟ ଶାସନ ପ୍ରତି ଦୃଷ୍ଟି ଦେଇନଥିଲେ। ଲୁଇ 14 ପରେ କିଏ ଆଇଲେ ପିଲେ? ଲୁଇ 15। ବୁଝା ପଡ଼ୁଛି? ଏ ଲୁଇ ରାଜାମାନେ କୋଉ ରାଜବଂଶର ଥିଲେ ନା ବର୍ବନ ରାଜବଂଶର ଥିଲେ। ଲୁଇ 14 ପରେ, 1715 ପରେ ଲୁଇ 15 ଆସିଲେ। ସିଏ ମଧ୍ୟ ଭୋଗବିଳାସ ଜୀବନ ବ୍ୟତୀତ କଲେ। ବ୍ୟୟବହୁଳ ଯୁଦ୍ଧ କରି ଫ୍ରାନ୍ସର ଆର୍ଥିକ ଦୁରବସ୍ଥା ପାଇଁ ଦାୟୀ ରହିଥିଲେ। ବୁଝାପଡ଼ୁଛି? ତାଙ୍କ ପରେ ଲୁଇ 16 ଆସିଲେ ପିଲେ। ଲୁଇ 16 ଜିଦଖୋର ଓ ରାଜ୍ୟ ଶାସନ ପାଇଁ ସମ୍ପୂର୍ଣ୍ଣ ଉଦାସୀନ ଥିଲେ, ଦୁର୍ବଳ ଥିଲେ ପିଲେ। ରାଜା ଓ ତାଙ୍କ ରାଣୀ ଏନ୍ତୋନେତ ଭୋଗବିଳାସରେ ବୁଡ଼ି ରହୁଥିଲେ। ବୁଝାପଡ଼ୁଛି ପିଲେ? ଏ ରାଣୀ ମେରି ଏନ୍ତୋନେତ ହେଉଛନ୍ତି ପିଲେ ଅଷ୍ଟ୍ରିଆ ଦେଶର ରାଣୀ ହେଲା, ମେରି ଏନ୍ତୋଇନେତ। ବୁଝାପଡ଼ୁଛି? ରାଣୀଙ୍କ ନାଁ କ'ଣ? ମେରି ଏନ୍ତୋନେତ। ରାଜା ନାଁ ଲୁଇ 16। ବୁଝାପଡ଼ୁଛି? ଲୁଇ 16ଙ୍କ ରାଣୀଙ୍କ ନାଁ ହେଉଛି ମେରି ଏନ୍ତୋନେଇତ। ସେମାନେ କ'ଣ କରୁଥିଲେ? ଭୋଗ ବିଳାସରେ ସବୁବେଳେ ରହୁଥିଲେ, ରାଜପ୍ରସାଦରେ ରହି ଜୀବନଯାପନ କରୁଥିଲେ। ରାଜପ୍ରସାଦରେ ଥିବା କର୍ମଚାରୀମାନେ ରାଜସ୍ୱ ଆଦାୟର 9 ଭାଗ ବ୍ୟୟ କରୁଥିଲେ। ଯେତିକି ଆଦାୟ ହେଉଥିଲା 10 ଭାଗ, 9 ଭାଗ ରାଜପ୍ରସାଦରେ ରହୁଥିବା କର୍ମଚାରୀମାନେ ଖର୍ଚ୍ଚ କରିଦେଉଥିଲେ। ପ୍ରଜାମାନଙ୍କ ପାଇଁ କୌଣସି ଉନ୍ନତିମୂଳକ କାର୍ଯ୍ୟ କରାଯାଉନଥିଲା। ଦ୍ୱିତୀୟ କାରଣ ହେଲା ପିଲେ, ପ୍ରଥମ କାରଣ ଥିଲା ଅଟୋକ୍ରେସି, ସ୍ୱେଚ୍ଛାଚାରୀ ଶାସନ, ଦ୍ୱିତୀୟ ହେଉଛି ପିଲେ ସାମାଜିକ ବିଭାଜନ। ବୁଝା ପଡ଼ୁଛି ପିଲେ? ପ୍ରଥମ ଥିଲା ସ୍ୱେଚ୍ଛାଚାରୀ ରାଜତନ୍ତ୍ର ଶାସନ, ଦ୍ୱିତୀୟ ହେଲା ପିଲେ ସାମାଜିକ ବିଭାଜନ ବା ସୋସିଆଲ ଡିଫରେନ୍ସ। ବୁଝା ପଡ଼ୁଛି? ଫ୍ରାନ୍ସର ସାମାଜିକ ଶ୍ରେଣୀ ବୁଝା ପଡ଼ୁଛି ପିଲେ? ଫ୍ରାନ୍ସର ଯେଉଁ ସାମାଜିକ ଆମର ଯେଉଁ ସମାଜ ଅଛି ସେଇଟା ହେଲେ ଫ୍ରାନ୍ସର ସମାଜରେ ଶ୍ରେଣୀ ଜନ୍ମ, ପଦପଦବୀ ଓ ଧନ ଉପରେ ଭିତ୍ତି କରି ସୃଷ୍ଟି ହେଇଥିଲା। କାହାକୁ ନେଇ ହେଇଥିଲା? ଜନ୍ମ, କେଉଁ ଜାତିରେ ତମେ ଜନ୍ମ ହେଇଛ, ପଦପଦବୀ, କେଉଁ ପଦବୀରେ ତମେ ଜନ୍ମ, ତମ ବାପା କ'ଣ କରୁଛନ୍ତି, ପଦପଦବୀ ଓ ଧନ ଉପରେ ଭିତ୍ତି କରି ସୃଷ୍ଟି ହେଇଥିଲା। ଜନ୍ମ, ପଦପଦବୀ ଓ ଧନ ଉପରେ ଭିତ୍ତି କରି ସୃଷ୍ଟି ହୋଇଥିଲା। ସମାଜକୁ ଦୁଇଟି ଶ୍ରେଣୀରେ ବିଭକ୍ତ କରାଯାଇଥିଲା। ବୁଝା ପଡ଼ୁଛି ପିଲେ? ଗୋଟେ ହେଉଛନ୍ତି, ଗୋଟିଏ ଥିଲା ସୁବିଧା ସୁଯୋଗ ଉପଭୋଗ କରୁଥିବା ଉଚ୍ଚ ଶ୍ରେଣୀ ଓ ଅନ୍ୟଟି ଥିଲା ଏଥିରୁ ବଞ୍ଚିତ ଅବହେଳିତ। କେଉଁଥିରୁ ନା ସୁବିଧା ସୁଯୋଗରୁ ବଞ୍ଚିତ, ଅବହେଳିତ, ଶୋଷିତ ଓ ନିର୍ଯାତିତ। ତ ମୁଁ କହିଥିଲି ପିଲେ, ବିପ୍ଳବ କାରଣ କ'ଣ ନା ଅବହେଳିତ ଶୋଷିତ ହେଲେ ବିପ୍ଳବ ହେବ। ଦୁଇଟା ଶ୍ରେଣୀ ଥିଲେ ପିଲେ ଫ୍ରାନ୍ସର ସମାଜରେ। ଗୋଟେ ହେଉଛନ୍ତି ସୁବିଧା ସୁଯୋଗ ପାଉଥିବା ଉଚ୍ଚ ବର୍ଗର ଶ୍ରେଣୀ, ଆଉ ସୁବିଧା ସୁଯୋଗ ବଞ୍ଚିତ ନିମ୍ନ ଶ୍ରେଣୀ। ବୁଝା ପଡ଼ୁଛି ପିଲେ? ଧର୍ମଯାଜକ ଓ ସମ୍ଭ୍ରାନ୍ତ ବଂଶୀୟ ଲୋକମାନେ ସୁବିଧା ସୁଯୋଗ ପାଉଥିବା ଶ୍ରେଣୀରେ ଆସୁଥିଲେ। ଏମାନଙ୍କ ସଂଖ୍ୟା ସମୁଦାୟ ଲୋକ ସଂଖ୍ୟାର ଶତକଡ଼ା 5 ଭାଗ ଥିଲା। ଏମାନେ ଭୂ ସମ୍ପତ୍ତିର ମାଲିକ ଥିଲେ ପିଲେ। ଏଇଟା ଦେଇନି ପିଲେ ତମର ବହିରେ। ମାନେ ଫ୍ରାନ୍ସର 5 ଭାଗ ଲୋକ ପାଖରେ ପାଖାପାଖି 45 ଭାଗ ଜମି ଥିଲା। ବାକି ଯେଉଁ 95 ଭାଗ ଲୋକ ଥିଲେ ନିମ୍ନ ଶ୍ରେଣୀର ଲୋକ, ସେମାନେ ନିମ୍ନ ଶ୍ରେଣୀର ଲୋକମାନଙ୍କ ପାଖରେ ବାକି 50 ଭାଗ ଜମି ଥିଲା। ବୁଝା ପଡ଼ୁଛି? ଏମାନଙ୍କ ସଂଖ୍ୟା ସମୁଦାୟ ଲୋକ ସଂଖ୍ୟାର 5 ଭାଗ ଥିଲା। ଏମାନେ ଭୂ ସମ୍ପତ୍ତିର ମାଲିକ ଥିଲେ। କିଏ? ଉଚ୍ଚ ଶ୍ରେଣୀର ଲୋକମାନେ, ସମ୍ଭ୍ରାନ୍ତ ଓ ଉଚ୍ଚ ଶ୍ରେଣୀର ଲୋକମାନେ। ଧର୍ମଯାଜକମାନେ ପିଲେ ତୁମର ଯେଉଁ ଚର୍ଚ୍ଚର ପାଦ୍ରୀମାନେ ଅଛନ୍ତି, ତାଙ୍କ ନେଉଛନ୍ତି ଧର୍ମଯାଜକ ହେଲା। ସମ୍ଭ୍ରାନ୍ତ ବଂଶୀୟ ଲୋକମାନେ ସୁବିଧା ସୁଯୋଗ ଶ୍ରେଣୀର ଥିଲେ। ଏମାନଙ୍କ ସଂଖ୍ୟା ସମୁଦାୟ ଲୋକ ସଂଖ୍ୟାର କେତେ ଭାଗ ଥିଲା ନା 5 ଭାଗ ଥିଲା। ଏମାନଙ୍କ ପାଖରେ ଭୂ ସମ୍ପତ୍ତି, ଏମାନେ ପ୍ରବଳ ଭୂ ସମ୍ପତ୍ତିର ମାଲିକ ଥିଲେ। ଯୋଗ୍ୟତା ନଥାଇ ମଧ୍ୟ ସେମାନେ ଉଚ୍ଚ ସରକାରୀ ପଦପଦବୀରେ ନିଯୁକ୍ତି ହେଉଥିଲେ। ଯେହେତୁ ସେମାନେ ଧର୍ମଯାଜକ ଥିଲେ ଓ ସମ୍ଭ୍ରାନ୍ତ ଶ୍ରେଣୀର ଥିଲେ, ତାଙ୍କ ପାଖରେ ଯୋଗ୍ୟତା ନଥିଲେ ମଧ୍ୟ ସେମାନେ ଉଚ୍ଚ ପଦପଦବୀରେ ଚାକିରି କରୁଥିଲେ। ଧର୍ମଯାଜକମାନେ ସାଧାରଣ ଲୋକଙ୍କୁ ଶୋଷଣ କରି ଧର୍ମକର ଆଦାୟ କରୁଥିଲେ। ଧର୍ମଯାଜକମାନେ ଯେଉଁ ପାଦ୍ରୀମାନେ ଥିଲେ, ଚର୍ଚ୍ଚର ପାଦ୍ରୀ ବା ଫାଦର ବୋଲି କହୁଛନ୍ତି ପିଲେ ଚର୍ଚ୍ଚର, ସେ ଚର୍ଚ୍ଚର ଫାଦରମାନେ କ'ଣ କରୁଥିଲେ? ଲୋକ ସାଧାରଣ ନିମ୍ନ ଶ୍ରେଣୀର ଲୋକମାନଙ୍କ ଠାରୁ ଧର୍ମକର ଆଦାୟ କରୁଥିଲେ। ବୁଝା ପଡ଼ୁଛି ବୋଲେ? କ'ଣ ଆଦାୟ କରୁଥିଲେ? ଧର୍ମକର ଆଦାୟ କରି ତାକୁ ନିଜର ଭୋଗବିଳାସ ପାଇଁ ବ୍ୟୟ କରୁଥିଲେ। ସୁବିଧାରୁ ବଞ୍ଚିତ ଶ୍ରେଣୀରେ କିଏ କିଏ ଯାଉଥିଲେ ପିଲେ ନା କୃଷକ, କାରିଗର ଓ ସାଧାରଣ ନାଗରିକ ଅନ୍ତର୍ଭୁକ୍ତ ଥିଲେ। ବୁଝା ପଡ଼ୁଛି ପିଲେ? ନିମ୍ନ ଶ୍ରେଣୀର କିଏ କିଏ ଥିଲେ ନା କୃଷକ, କାରିଗର ଓ ସାଧାରଣ ନାଗରିକ। ଏମାନଙ୍କ ମଧ୍ୟରୁ ଅଧିକାଂଶ ଥିଲେ ଭାଗ ଚାଷୀ ଓ ମୂଲିଆ। ବୁଝା ପଡ଼ୁଛି ପିଲେ? ସେମାନେ ସାଧାରଣ କୃଷକମାନେ ସେମାନେ ସାମନ୍ତମାନଙ୍କ କ୍ଷେତରେ ବିନା ପରିଶ୍ରମରେ ଖଟୁଥିଲେ। ବୁଝା ପଡ଼ୁଛି ପିଲେ? ଚାଷୀମାନେ କ'ଣ କରୁଥିଲେ ନା ସାମନ୍ତମାନଙ୍କ ଜମିରେ ବିନା ପାରିଶ୍ରମିକରେ, ବିନା ପଇସାରେ ଖଟୁଥିଲେ। ସାଧାରଣ କୃଷକମାନେ ଉତ୍ପାଦିତ ଶସ୍ୟର 4 ଭାଗରୁ 3 ଭାଗ କର ଆକାରରେ ଦେଉଥିଲେ ସାମନ୍ତମାନଙ୍କୁ। ଜଙ୍ଗଲରୁ ଜାଳେଣୀ ସଂଗ୍ରହ କିମ୍ବା ଅନାବାଦୀ ଜମିରେ ପଶୁ ଚରାଇବାର ଅଧିକାର ସେମାନଙ୍କର ମଧ୍ୟ ନଥିଲା। ସମାଜରେ ଓକିଲ, ଡାକ୍ତର, ଲେଖକ, ଶିକ୍ଷକ, ବ୍ୟବସାୟୀ ଓ ଶିଳ୍ପପତିମାନେ ମଧ୍ୟ ସୁବିଧା ବଞ୍ଚିତ ଶ୍ରେଣୀର ଅନ୍ତର୍ଭୁକ୍ତ ଥିଲେ। ଏମାନେ ମଧ୍ୟ ନିମ୍ନ ଶ୍ରେଣୀରେ ଯାଉଥିଲେ। ସୁବିଧା ବଞ୍ଚିତ ମାନେ ନିମ୍ନ ଶ୍ରେଣୀ। ସେଥିପାଇଁ ଓକିଲ, ଡାକ୍ତର, ଲେଖକ, ଶିକ୍ଷକ, ବ୍ୟବସାୟୀ ଓ ଶିଳ୍ପପତିମାନେ ମଧ୍ୟ ବଞ୍ଚିତ ଶ୍ରେଣୀର ଥିଲେ, ମାନେ ବଞ୍ଚିତ କରି ରଖାଯାଇଥିଲା। ସବୁ ପ୍ରକାର ଯୋଗ୍ୟତା ଥିଲେ ମଧ୍ୟ ସେମାନେ ସରକାରୀ ଚାକିରିରୁ ବଞ୍ଚିତ ହେଉଥିଲେ। ବ୍ୟବସାୟୀ ଓ ଶିଳ୍ପପତିମାନେ ବ୍ୟବସାୟ କରିବା ଓ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ଅନୁମତି ପାଉନଥିଲେ। ବୁଝାପଡ଼ୁଛି? ଶିଳ୍ପପତିମାନେ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ଓ ବ୍ୟବସାୟୀମାନେ ବ୍ୟବସାୟ କରିବା ପାଇଁ ଅନୁମତି ପାଉନଥିଲେ। ଏଥିପାଇଁ ସେମାନେ ସଂଗ୍ରାମ କରିବାକୁ ଆଗଭର ହେଲେ। ବୁଝାପଡ଼ୁଛି ପିଲେ? ତାପରେ ଦେଖିବା ପିଲେ, ଅର୍ଥନୈତିକ ବୈଷମ୍ୟତା। ଲୋକମାନଙ୍କ ଭିତରେ କ'ଣ ଥିଲା ନା ଅର୍ଥନୈତିକ ବୈଷମ୍ୟତା। କାହାଠି ଅଧିକ ଟଙ୍କା ଥିଲା, କାହାଠି କମ୍ ଟଙ୍କା ଥିଲା। ଯେଉଁ ସମ୍ଭ୍ରାନ୍ତ ଶ୍ରେଣୀ ଲୋକମାନଙ୍କ ପାଖରେ ବି କ'ଣ ଥିଲା ନା ଅଧିକ ଟଙ୍କା ଥିଲା, ନିମ୍ନ ଶ୍ରେଣୀ ଲୋକମାନଙ୍କ ପାଖରେ କମ୍ ଟଙ୍କା ଥିଲା। ଶାସକଙ୍କ ବିଳାସପୂର୍ଣ୍ଣ ଜୀବନଯାପନ ସାଙ୍ଗକୁ ଫ୍ରାନ୍ସ ଓ ଇଂଲଣ୍ଡ ମଧ୍ୟରେ ସପ୍ତବାର୍ଷିକ ଯୁଦ୍ଧ ହେଇଥିଲା ପିଲେ, 7 ଇୟର୍ ୱାର୍ଲଡ ହେଇଥିଲା। ଆମେ ଦେଖିଥିଲେ ଆମେରିକା ସ୍ୱାଧୀନତା ସଂଗ୍ରାମ ଦେଖିଥିଲେ। ସେତେବେଳୁ ଯେଉଁ ଷ୍ଟାମ୍ପ କର ଲାଗିଥିଲା ସେତେବେଳ ନା କ'ଣ, ଏ ଯେଉଁ ଫ୍ରାନ୍ସ ଆଉ ବ୍ରିଟେନ ମଧ୍ୟରେ ଯେଉଁ ଯୁଦ୍ଧ ହେଇଥିଲା, ସପ୍ତବାର୍ଷିକ ଯୁଦ୍ଧ, ସେତେବେଳୁ ଫ୍ରାନ୍ସ କ'ଣ କରିଥିଲା? ଅଧିକ ଟଙ୍କା ନେଇଥିଲା, ଋଣ କରିଦେଇଥିଲା ଯୁଦ୍ଧ ପାଇଁ ବୋଲିକି। ଯେଉଁ ଋଣ ଶୁଝିବା ପାଇଁ ରାଜକୋଷ ଶୂନ୍ୟ ହେଇଥିଲା। ଋଣ ଶୁଝିକି ରାଜକୋଷ କ'ଣ ହେଇଥିଲା ପିଲେ? ରାଜକୋଷ ଶୂନ୍ୟ ହୋଇପଡ଼ିଥିଲା। ବର୍ବନ ଶାସକମାନେ ମଧ୍ୟ ଅନ୍ୟ ଦେଶରୁ ଋଣ ସଂଗ୍ରହ କରିଥିଲେ। ଏହି ଅର୍ଥକୁ ପୂରଣ କରିବା ପାଇଁ ସେମାନେ ନିମ୍ନ ଶ୍ରେଣୀର ଲୋକମାନଙ୍କ ଉପରେ କର ଆଦାୟ କଲେ। କ'ଣ କ'ଣ କର ନା ଲବଣ କର, ପଥ କର, ଚାଲିବା ପାଇଁ ମଧ୍ୟ କର ଦେବାକୁ ପଡ଼ୁଥିଲା। ଜଳ କର, ଲବଣ କର, ପଥ କର ଓ ଜଳ କର ଦେବାକୁ ପଡ଼ୁଥିଲା। ଫଳରେ କୃଷକ, କାରିଗର, ଅନ୍ୟାନ୍ୟ ସୁବିଧା ବଞ୍ଚିତ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଲା। ବୁଝା ପଡ଼ୁଛି ପିଲେ? ଏମାନେ ଯେହେତୁ ଦେଖ ପିଲେ, ଏମାନେ ଗରିବ ଥିଲେ, ଗରିବ ବାବଦରେ ମଧ୍ୟ ଏମାନେ କ'ଣ କରୁଥିଲେ ନା ଏମାନଙ୍କୁ କର ଦେବାକୁ ପଡ଼ୁଥିଲା। ଉଚ୍ଚ ଶ୍ରେଣୀର ଲୋକମାନେ ଅଧିକ ଧନୀ ଥିଲେ, ତଥାପି ସେମାନଙ୍କୁ କର ଦେବାକୁ ପଡ଼ୁନଥିଲା। ଏମାନେ କ'ଣ କ'ଣ କର ଦେଉଥିଲେ ନା ଲବଣ କର, ଜଳ କର ଓ ପଥ କର। ବାଟରେ ଚାଲିବା ପାଇଁ ମଧ୍ୟ କର ଦେବାକୁ ପଡ଼ୁଥିଲା। ତାପରେ ଦେଖିବା ପିଲେ, ତୃତୀୟ କାରଣ ହେଉଛି ଦାର୍ଶନିକମାନଙ୍କ ଭୂମିକା। ବୁଝା ପଡ଼ୁଛି ପିଲେ, ଦାର୍ଶନିକମାନଙ୍କର ଭୂମିକା କ'ଣ ଥିଲା? ସେହି ସମୟରେ ପ୍ରସିଦ୍ଧ ଦାର୍ଶନିକ ୱୋଲ୍ଟାୟର, ମଣ୍ଟେସ୍କ୍ୟୁ ଓ ରୁଷୋ, ବୁଝା ପଡ଼ୁଛି, ରୁଷୋ ପ୍ରଚଳିତ ସାମାଜିକ ବ୍ୟବସ୍ଥାର ତ୍ରୁଟି ବିରୁଦ୍ଧରେ ଲୋକମାନଙ୍କ ମଧ୍ୟରେ ବିଦ୍ରୋହର ଭାବ ଜନ୍ମାଇଥିଲେ। କିଏ କିଏ ବୋଲେ? ୱୋଲ୍ଟାୟର, ମଣ୍ଟେସ୍କ୍ୟୁ ଓ ରୁଷୋ। ବୁଝା ପଡ଼ୁଛି ପିଲେ, କିଏ ତିନି ଜଣ? ୱୋଲ୍ଟାୟର, ମଣ୍ଟେସ୍କ୍ୟୁ ଓ ରୁଷୋ। ଏମାନେ ତିନି ଜଣ କ'ଣ କଲେ ନା ଲୋକମାନଙ୍କୁ ଜାଗ୍ରତ କଲେ, ଦେଖ ତମ ମନ ଭିତରେ କେମିତି ପାର୍ଥକ୍ୟତା ଅଛି। ଯାହାଫଳରେ ଲୋକମାନେ କ'ଣ କଲେ, ନିଜ ମନରେ ତାଙ୍କର ଜାଗ୍ରତ ହେଲା ପିଲେ। ବୁଝା ପଡ଼ୁଛି? ବିଦ୍ରୋହ ପାଇଁ ମନ ଜାଗ୍ରତ ହେଲା। ସେମାନେ କ'ଣ କଲେ? ସାମାଜିକ ବ୍ୟବସ୍ଥାର ତ୍ରୁଟି ବିରୋଧରେ ଲୋକମାନଙ୍କ ମନରେ ବିଦ୍ରୋହ ଭାବ ଜନ୍ମାଇଲେ। କିଏ କିଏ ନା ୱୋଲ୍ଟାୟର, ମଣ୍ଟେସ୍କ୍ୟୁ ଓ ରୁଷୋ। ହେଲା। ମଣ୍ଟେସ୍କ୍ୟୁ ଫ୍ରାନ୍ସର ସ୍ୱେଚ୍ଛାଚାରୀ ରାଜତନ୍ତ୍ର ଶାସନ ଓ ସାମାଜିକ ବୈଷମ୍ୟତାକୁ ସମାଲୋଚନା କରି ସ୍ପିରିଟ୍ ଅଫ୍ the ଲ ବା ଆଇନର ତାତ୍ପର୍ଯ୍ୟ ନାମକ ଏକ ପୁସ୍ତକ ଲେଖିଥିଲେ। ବୁଝା ପଡ଼ୁଛି ପିଲେ? ସ୍ପିରିଟ୍ ଅଫ୍ the ଲ ବା ଆଇନର ତାତ୍ପର୍ଯ୍ୟ, ଓଡ଼ିଆରେ ତାକୁ କ'ଣ କହୁଛନ୍ତି ନା ଆଇନର ତାତ୍ପର୍ଯ୍ୟ ନାମକ ପୁସ୍ତକ ଲେଖିଥିଲେ। କିଏ ଲେଖିଥିଲେ ପିଲେ? ନା ମଣ୍ଟେସ୍କ୍ୟୁ ଲେଖିଥିଲେ। ବୁଝା ପଡ଼ୁଛି ପିଲେ? ମଣ୍ଟେସ୍କ୍ୟୁ କ'ଣ ବହି ଲେଖିଥିଲେ? ସ୍ପିରିଟ୍ ଅଫ୍ the ଲ ବା ଆଇନର ତାତ୍ପର୍ଯ୍ୟ ନାମକ ବହି ଲେଖିଥିଲେ। ୱୋଲ୍ଟାୟର ଫ୍ରାନ୍ସର ଧର୍ମଯାଜକମାନଙ୍କ ଦ୍ୱାରା ଚର୍ଚ୍ଚ ଗୁଡ଼ିକରେ ହେଉଥିବା ଦୁର୍ନୀତି ଓ ଅର୍ଥନୈତିକ କାର୍ଯ୍ୟ ପ୍ରତି ଲୋକମାନଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲେ। ବୁଝା ପଡ଼ୁଛି ପିଲେ? ମଣ୍ଟେସ୍କୁ କ'ଣ କରିଥିଲେ ନା ଯେଉଁ ସମାଜରେ ବିବିଧତା ଅଛି ତାକୁ ଉଜାଗର କରିଥିଲେ। ଓଲଟାରେ କ'ଣ କରିଥିଲେ ନା ଚର୍ଚ୍ଚରେ ହେଉଥିବା, ଚର୍ଚ୍ଚର ଯେଉଁ ଧର୍ମଯାଜକ ଅଛନ୍ତି ସେମାନଙ୍କ ଦ୍ୱାରା ହେଉଥିବା ଦୁର୍ନୀତି, ଅର୍ଥନୈତିକ କାର୍ଯ୍ୟ ପ୍ରତି ଲୋକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ସେ ବହୁ ପ୍ରଚାର ପତ୍ର ମାଧ୍ୟମରେ ସରକାର ଓ ସୁବିଧାଭୋଗୀ ଶ୍ରେଣୀ ଲୋକଙ୍କୁ ସମାଲୋଚନା କରିଥିଲେ। ତାପରେ ଦେଖିବା ପାଇଁ ରୁଷୋ। ରୁଷୋ 1761 ଖ୍ରୀଷ୍ଟାବ୍ଦରେ ସୋସିଆଲ କଣ୍ଟ୍ରାକ୍ଟ ନାମକ ପୁସ୍ତକ ଲେଖିଥିଲେ। ମଣ୍ଟେସ୍କୁ କ'ଣ ବହି ଲେଖିଥିଲେ ପିଲେ? ସ୍ପିରିଟ୍ ଅଫ୍ the ଲ ବା ଆଇନର ତାତ୍ପର୍ଯ୍ୟ। ରୁଷୋ କ'ଣ ଲେଖିଥିଲେ ପିଲେ ବହି? 1761ରେ ସୋସିଆଲ କଣ୍ଟ୍ରାକ୍ଟ ନାମକ ପୁସ୍ତକ ମାଧ୍ୟମରେ ବିପ୍ଳବର ଇନ୍ଧନ ଯୋଗାଇଥିଲେ। ସେ କ'ଣ କହୁଥିଲେ ପିଲେ ନା ମନୁଷ୍ୟ ମୁକ୍ତ ହୋଇ ଜନ୍ମ ହୋଇଛି, ମାତ୍ର ସେ ସବୁ କ୍ଷେତ୍ରରେ ଶୃଙ୍ଖଳା ଦ୍ୱାରା ଆବଦ୍ଧ। ମନୁଷ୍ୟ କ'ଣ ହେଇଛି ପିଲେ ନା ମୁକ୍ତ ହୋଇ ଜନ୍ମ ହେଇଛି, ଫ୍ରିଡ଼ମ୍, ସିଏ ତାକୁ କୌଣସି ବନ୍ଧନ ଦ୍ୱାରା ବାନ୍ଧିବା ଦରକାର ନାହିଁ, କେବଳ ସେ ଶୃଙ୍ଖଳା ଦ୍ୱାରା ଆବଦ୍ଧ ହେବା ଦରକାର। ତାପରେ ଦେଖିବା ପିଲେ ବିପ୍ଳବର ଘଟଣାବଳୀ। ବିପ୍ଳବ ଆରମ୍ଭ କେମିତି ହେଲା ପିଲେ? ବୁଝା ପଡ଼ୁଛି? ଯେଉଁ ଫ୍ରାନ୍ସର ବିପ୍ଳବ ହେଲା, କେମିତି ଫ୍ରାନ୍ସର ବିପ୍ଳବ ଆରମ୍ଭ ହୋଇଥିଲା, ବୁଝା ପଡ଼ୁଛି? ଫ୍ରାନ୍ସର ସାମାଜିକ ଆର୍ଥିକ ପରିସ୍ଥିତି ଅଣାୟତ୍ତ ହେବାରୁ ଲୁଇ 16 1789 ଖ୍ରୀଷ୍ଟାବ୍ଦରେ ମେ ମାସ 5 ତାରିଖରେ, 1789 ମେ ମାସ 5 ତାରିଖରେ କ'ଣ କଲେ ପିଲେ? ଫ୍ରାନ୍ସର ପ୍ରତିନିଧି ସଭା ଏକ ବୈଠକ ଡକାଇଥିଲେ। ବୁଝାପଡ଼ୁଛି? ଆର୍ଥିକ ପରିସ୍ଥିତି ଅଣାୟତ୍ତ ହେବାରୁ କ'ଣ କଲେ ପିଲେ? ସାମାଜିକ ଆର୍ଥିକ ପରିସ୍ଥିତି ଅଣାୟତ୍ତ ହେବାରୁ ଲୁଇ 16 ଏକ ପ୍ରତିନିଧି ସଭାର ବୈଠକ ଡକାଇଥିଲେ। ସାମନ୍ତ, ପୁରୋହିତ ଓ ସାଧାରଣ ଲୋକଙ୍କୁ ଏକତ୍ର ନ ବସାଇ ସେମାନଙ୍କୁ ଭିନ୍ନ ଭିନ୍ନ ପ୍ରକୋଷ୍ଠରେ ବସାଇବାକୁ ସାଧାରଣ ଲୋକଙ୍କ ଅପମାନିତ ହୋଇ ନିକଟବର୍ତ୍ତୀ ଟେନିସ୍ ପଡ଼ିଆରେ ମିଳିତ ହୋଇ ଫ୍ରାନ୍ସ ଦେଶ ପାଇଁ ସମ୍ବିଧାନ ପ୍ରଚଳିତ ନ ହେବା ପର୍ଯ୍ୟନ୍ତ ସେମାନେ ଏକତ୍ରିତ ରହିବେ ବୋଲି ଶପଥ ନେଲେ। ଲୁଇ 16 ଯେଉଁ ବୈଠକ ଡକାଇଲେ ବେଲେ ସେ କ'ଣ କଲେ ନା ସମସ୍ତଙ୍କୁ ଅଲଗା ଅଲଗା ଜାଗାରେ ବସାଇଲେ, ଅଲଗା ଅଲଗା ରୁମ୍ରେ ବସାଇଲେ। ସାମନ୍ତ ପୁରୋହିତମାନଙ୍କୁ ଅଲଗା ରୁମ୍ରେ, ସାଧାରଣ ଲୋକ ଅନ୍ୟ ରୁମ୍ରେ ବସିଲେ। ଯାହାଫଳରେ କ'ଣ ହେଲା ନା ସାଧାରଣ ଲୋକ ବା ନିମ୍ନ ଶ୍ରେଣୀର ଲୋକ ସେମାନେ ନିଜେ ଅପମାନିତ ଅନୁଭବ କଲେ ଓ ସେମାନେ କ'ଣ କଲେ ନା ସେ ଯେଉଁ ବୈଠକ ଯେଉଁଠି ଥିଲା, ସେଇଟା ଗୋଟେ ଟେନିସ୍ ପଡ଼ିଆ ଥିଲା। ସବୁ ଆଗ ସାଧାରଣ ଲୋକ ସେ ଟେନିସ୍ ପଡ଼ିଆରେ ଏକତ୍ରିତ ହେଲେ। ସେମାନେ କ'ଣ ଘୋଷଣା କଲେ ନା ସମ୍ବିଧାନ ପ୍ରଚଳିତ ନ ହେବା ଯାଏଁ ସେମାନେ ଏକତ୍ରିତ ରହିବେ ବୋଲି ଶପଥ ନେଲେ। ଏହାକୁ ଟେନିସ୍ ପଡ଼ିଆ ଶପଥ କହନ୍ତି। ଯେଉଁ ଟେନିସ୍ ପଡ଼ିଆରେ ସେମାନେ ଶପଥ ନେଲେ, ସମ୍ବିଧାନ ନ ହେଲା ଯାଏଁ ସେମାନେ ମିଶିକି ରହିବେ, ତାକୁ କ'ଣ କୁହାହେଲା ପିଲେ? ଟେନିସ୍ ପଡ଼ିଆ ଶପଥ। ଏଇଟା କେବେ ହେଇଥିଲା ପିଲେ ନା 1789 ମେ 5 ତାରିଖ। ବୁଝା ପଡ଼ୁଛି? 1789 ମେ 5 ତାରିଖରେ ହେଇଥିଲା। ଟେନିସ୍ ପଡ଼ିଆ ଶପଥ ନିଆହେଲା ପିଲେ। ବିପ୍ଳବ ପାଇଁ ଆହ୍ୱାନ ଦେଇ ଅତ୍ୟାଚାରର ପ୍ରତୀକ ବାସ୍ତିଲ ଦୁର୍ଗ। ବୁଝା ପଡ଼ୁଛି ପିଲେ? ବାସ୍ତିଲ ଗୋଟେ ଦୁର୍ଗ ଥିଲା ପିଲେ, ଗୋଟେ ଦୁର୍ଗ ଥିଲା, ତା ନାଁ ହେଉଛି ବାସ୍ତିଲ ଦୁର୍ଗ। ବିପ୍ଳବ ବାସ୍ତିଲ ଦୁର୍ଗ ଉପରେ ନଜର ପକାଇଥିଲେ। 1789 ଖ୍ରୀଷ୍ଟାବ୍ଦ ଜୁଲାଇ 14, ମେ 5ରେ ତ ନେଲେ, ଜୁଲାଇ 14 ତାରିଖ ଦିନ ବିପ୍ଳବୀମାନେ ବାସ୍ତିଲ ଦୁର୍ଗ ଆକ୍ରମଣ କରି କାରାଗାର ଭାଙ୍ଗିଦେଲେ ପିଲେ। ଜୁଲାଇ 14ରେ କାରାଗାର ଭାଙ୍ଗି, ବାସ୍ତିଲ ଦୁର୍ଗ ଭାଙ୍ଗି ସେଥିରେ ଥିବା ବନ୍ଦୀମାନଙ୍କୁ ମୁକ୍ତି କରିଦେଲେ। ବାସ୍ତିଲ ଦୁର୍ଗର ଗଭର୍ଣ୍ଣର ଓ ଦୁର୍ଗରକ୍ଷାମାନଙ୍କୁ ବିପ୍ଳବୀମାନେ କ'ଣ କଲେ? ହତ୍ୟା କଲେ। ବାସ୍ତିଲର ପତନ ପରେ 1600 ଲୁଇ ନାମକୁ ମାତ୍ର ଶାସନ ହୋଇ ରହିଲେ। ବିଦ୍ରୋହୀମାନେ ପ୍ରତିନିଧି ସଭା ସ୍ଥାନରେ ଜାତୀୟ ସଭା ନାମକ ଗୋଟିଏ ପରିଷଦ ଗଠନ କଲେ। ବୁଝାପଡ଼ୁଛି ପିଲେ? ଆମର ଯେମିତି ପାର୍ଲାମେଣ୍ଟ ରହୁଛି ପିଲେ, ତାଙ୍କର ସେମିତି କ'ଣ ହେଲା ନା ଜାତୀୟ ସଭା ନାମକ ଗୋଟିଏ ପରିଷଦ ଗଠନ କଲେ। କିଏ? ବିପ୍ଳବୀମାନେ। ଏହି ସଭାକୁ ପୁଣି ଜାତୀୟ ସମ୍ବିଧାନ ସଭା ନାମରେ ନାମିତ କରି ଦେଶରେ ଏକ ସମ୍ବିଧାନ ପ୍ରଣୟନ କରାଗଲା। ନୂତନ ସମ୍ବିଧାନରେ ସମସ୍ତଙ୍କୁ ସମାନ ଅଧିକାର ଓ ସ୍ୱାଧୀନତା ମିଳିଲା। ଯୋଗ୍ୟତା ଅନୁସାରେ ସରକାରୀ ପଦବୀ ମିଳିବାର ବ୍ୟବସ୍ଥା କରାଗଲା। ବୁଝାପଡ଼ୁଛି ପିଲା? ଆଗରୁ କ'ଣ ସମସ୍ତଙ୍କୁ ଚାକିରି ମିଳୁନଥିଲା, ବର୍ତ୍ତମାନ କ'ଣ କରାଗଲା? ସମସ୍ତଙ୍କୁ ସମାନ ଅଧିକାର ଓ ଯୋଗ୍ୟତା ଅନୁସାରେ ଚାକିରି ଦିଆଗଲା। ସବୁ ଶ୍ରେଣୀର ଲୋକମାନଙ୍କ ଉପରେ କରଭାର ସମାନ ରହିଲା। ଆଗ ଯେଉଁ ସମ୍ଭ୍ରାନ୍ତ ଶ୍ରେଣୀମାନଙ୍କ ଉପରେ କର ନଥିଲା, ବର୍ତ୍ତମାନ ସବୁ ଶ୍ରେଣୀ ଉପରେ କରଭାର ଦିଆଗଲା, କର ଦିଆଗଲା, ମାନେ ସମସ୍ତେ କର ଦେବାକୁ ବାଧ୍ୟ। ବିନା ବିଚାରରେ ନାଗରିକକୁ ବନ୍ଦୀ କରିବାର ଅଧିକାର ବେଆଇନ ଘୋଷଣା କରାଗଲା। ଆଗ କ'ଣ କରାଯାଉଥିଲା ବୋଇଲେ, ବିନା ବିଚାରରେ ଯାହାକୁ ଚାହିଁବେ ତାକୁ ବନ୍ଦୀ କରାଯାଉଥିଲା, ସେଇଟାକୁ ଉଠାଇ ଦିଆଗଲା। ଏହି ଘଟଣା ପରେ ଫ୍ରାନ୍ସର ବହୁ ସାମନ୍ତ ଓ ଧର୍ମଯାଜକ ଦେଶ ଛାଡ଼ି ଅନ୍ୟ ଦେଶକୁ ପଳାଇ ଯାଇଥିଲେ। ଇଂଲଣ୍ଡ, ଅଷ୍ଟ୍ରିଆ ଓ ପ୍ରୁସିଆ ଆଦି ଦେଶ ବର୍ବନ ଶାସକଙ୍କୁ ସମର୍ଥନ ଜଣାଇଥିଲେ। ବୁଝାପଡ଼ୁଛି ପିଲେ? କିଏ କିଏ ସମର୍ଥନ ଜଣାଇଥିଲେ? ଇଂଲଣ୍ଡ, ଅଷ୍ଟ୍ରିଆ ଓ ପ୍ରସିଆ। ବୁଝାପଡ଼ୁଛି ପିଲେ? ପ୍ରସିଆଟା ପରେ ଜର୍ମାନୀ ହେଲା ପିଲେ। ବୁଝାପଡ଼ୁଛି? ଆମେ ଯେତେବେଳେ ଜର୍ମାନୀ ଏକତ୍ରୀକରଣ ଦେଖିବା, ସେତେବେଳେ ଦେଖିବା ପ୍ରସିଆ, PRUSSIA, Prussia. ପ୍ରସିଆଟା ହିଁ ଶେଷରେ ଜର୍ମାନୀରେ ପରିଣତ ହେଲା। ଇଂଲଣ୍ଡ, ଅଷ୍ଟ୍ରିଆ ଓ ପ୍ରୁସିଆ ଆଦି ଦେଶ ବର୍ବନ ଶାସକଙ୍କୁ ସମର୍ଥନ ଜଣାଇଲେ। ଅନ୍ୟ ପକ୍ଷରେ ଫରାସୀବାସୀ ବିପ୍ଳବ ବିରୋଧୀ ବ୍ୟକ୍ତିମାନଙ୍କୁ ହତ୍ୟା କଲେ। ବୁଝାପଡ଼ିଲେ ପିଲେ? ଫରାସୀମାନେ କ'ଣ କଲେ ବା ଫ୍ରାନ୍ସର ଲୋକମାନେ ସେ ବିପ୍ଳବକୁ ଯିଏ ବିରୋଧ କଲା ତାଙ୍କୁ କ'ଣ କଲେ? ସେମାନେ ହତ୍ୟା କଲେ ଏବଂ ବିରୋଧୀ ଦେଶମାନଙ୍କ ସହିତ ଯୁଦ୍ଧ କଲେ। କିଏ କିଏ ପିଲା ବିରୋଧ ମାନେ ବିରୋଧ କରୁଥିଲା ନା ଇଂଲଣ୍ଡ, ଅଷ୍ଟ୍ରିଆ, ପ୍ରୁସିଆ, ସେମାନଙ୍କ ବିରୋଧରେ ଯୁଦ୍ଧ କଲେ। ନେପୋଲିୟନ ବୋନାପାର୍ଟେ ନାମକ ଜଣେ ସେନାପତି ଫରାସୀ ସେନାବାହିନୀର ନେତୃତ୍ୱ ନେଇ ବିଭିନ୍ନ ରଣକ୍ଷେତ୍ରରେ ଶତ୍ରୁମାନଙ୍କୁ ପରାସ୍ତ କରିଥିଲେ ପିଲେ। ବୁଝାପଡ଼ୁଛି ପିଲେ? ଏ ଯେଉଁ ଯୁଦ୍ଧ ହେଲା ଇଂଲଣ୍ଡ, ଅଷ୍ଟ୍ରିଆ, ପ୍ରୁସିଆ, ସେଥିରେ କିଏ ସେନାପତି ହେଲେ ପିଲେ ନା ନେପୋଲିୟନ ବୋନାପାର୍ଟେ ନାମକ ଜଣେ ସେନାପତି ସେନାବାହିନୀର ନେତୃତ୍ୱ ନେଇ ବିଭିନ୍ନ ରଣକ୍ଷେତ୍ରରେ ଶତ୍ରୁମାନଙ୍କୁ ପରାସ୍ତ କରିଥିଲେ। 1792 ସେପ୍ଟେମ୍ବର 20, ବୁଝାପଡ଼ୁଛି ପିଲେ? 1792 ସେପ୍ଟେମ୍ବର 20 ତାରିଖରେ ଶତ୍ରୁ ସୈନ୍ୟମାନେ ପରାଜିତ ହେବା ପରେ ବିପ୍ଳବୀମାନେ ଉକ୍ତ ଦିନ ଏକ ଜାତୀୟ କନଭେନସନ୍ ଆହ୍ୱାନ କଲେ। ବୁଝାପଡ଼ୁଛି ପିଲେ? 1792 ସେପ୍ଟେମ୍ବର 20ରେ କ'ଣ କଲେ ପିଲେ ନା ବିପ୍ଳବୀମାନେ ଜାତୀୟ କନଭେନସନ୍ ଆହ୍ୱାନ କଲେ। ଏହି କନଭେନସନ୍ ଦିନଠାରୁ, ସେପ୍ଟେମ୍ବର 20 1792 ଠାରୁ ଫ୍ରାନ୍ସରେ ସାଧାରଣତନ୍ତ୍ର ପ୍ରତିଷ୍ଠା ହେଲା। ରାଜତନ୍ତ୍ରର ଲୋପ ପାଇକି ଫ୍ରାନ୍ସ ଏକ ସାଧାରଣତନ୍ତ୍ର ରାଷ୍ଟ୍ରରେ ପରିଣତ ହେଲା ବୋଲି ଘୋଷଣା କରାଗଲା ଏବଂ ପୁରାତନ ସମ୍ବିଧାନ ବଦଳରେ ସାଧାରଣତନ୍ତ୍ର ଭିତ୍ତିକ ନୂତନ ସମ୍ବିଧାନ ପ୍ରଣୟନ କରାଗଲା। ଫ୍ରାନ୍ସର ରାଜାରାଣୀ ବିପ୍ଳବୀଙ୍କ ଭୟରେ ଗଭୀର ରାତ୍ରିରେ ଛଦ୍ମବେଶରେ ପଳାଇ ଯାଉଥିବା ବେଳେ ରାଣୀ ଏନ୍ତୋନେତ କୋଉଠି ଥିଲେ ପିଲେ କହିଥିଲେ ନା ଅଷ୍ଟ୍ରିଆରେ ଥିଲେ। ରାଜା ରାଣୀ କ'ଣ ହେଲେ? ଲୁଇ 16 ଆଉ ରାଣୀ ଛଦ୍ମବେଶରେ ଅଷ୍ଟ୍ରିଆକୁ ପଳାଇବା ବେଳେ ବିପ୍ଳବୀମାନଙ୍କ ହାତରେ ଧରା ପଡ଼ିଥିଲେ। ବିପ୍ଳବୀମାନେ 1693 ଖ୍ରୀଷ୍ଟାବ୍ଦରେ ଗିଲୋଟିନ୍ ନାମକ ଯନ୍ତ୍ର ସାହାଯ୍ୟରେ ରାଜା ଲୁଇ 16 ଓ ରାଣୀଙ୍କ ମୁଣ୍ଡ କାଟ କରିଥିଲେ। ବୁଝାପଡ଼ୁଛି ପିଲେ? ଛଦ୍ମବେଶରେ ଲୁଚିକି ପଳାଉଥିଲେ ଦେଶ ଛାଡ଼ିକି, ସେମାନେ କ'ଣ କଲେ? ସେମାନଙ୍କୁ ବିପ୍ଳବୀମାନେ ଧରିକିରି ଗିଲୋଟିନ୍ ନାମକ ଗୋଟେ ଯନ୍ତ୍ର ସାହାଯ୍ୟରେ ସେମାନେ କ'ଣ କଲେ? ରାଜା ରାଣୀଙ୍କ ମୁଣ୍ଡ କାଟ କରିଥିଲେ। ଫରାସୀ ବିପ୍ଳବ ପ୍ରଭାବ କ'ଣ ପଡ଼ିଲା ପିଲେ ଦେଖିବା। ଫରାସୀ ରାଷ୍ଟ୍ର ବିପ୍ଳବ ସମଗ୍ର ପୃଥିବୀକୁ ପ୍ରଭାବିତ କରିଥିଲା। ଏହା ରାଜତନ୍ତ୍ର ଶାସନକୁ ଧ୍ୱଂସ କରି ପ୍ରଜାତନ୍ତ୍ର ଶାସନ ପ୍ରତିଷ୍ଠା କରିଥିଲା। ଏହା ସାମନ୍ତବାଦ ଲୋପ କରିବାରେ ସହାୟତା ହୋଇଥିଲା। ଗିର୍ଜା ଗୁଡ଼ିକ ଅଧୀନରେ ଥିବା ସମ୍ପତ୍ତିକୁ ଗିର୍ଜା ଘରର ଯେଉଁ କର ଆଦାୟ କରୁଥିଲେ ବୋଲେ ଧର୍ମ କର, ସେଇଟାକୁ କ'ଣ କରାଗଲା? ସବୁ ବାଜ୍ୟାପ୍ତି କରାଯାଇଥିଲା।
ମଧ୍ୟବିତ୍ତ ଓ କୃଷକମାନଙ୍କ ମଧ୍ୟରେ ବାଣ୍ଟି ଯାଇଥିଲା। ଯେଉଁ ଧର୍ମକର ସବୁ ରଖିଥିଲେ ଗିର୍ଜା ଘର ଗୁଡ଼ାକ, ସେମାନେ ସବୁ କ'ଣ କଲେ ନା ନିମ୍ନ ଶ୍ରେଣୀର ଲୋକ ଓ ମଧ୍ୟବିତ୍ତମାନଙ୍କ ଭିତରେ ବାଣ୍ଟି ଦେଇଥିଲେ। ଧର୍ମଗତ ସ୍ୱାଧୀନତା ପ୍ରଦାନ କରାଗଲା। ଯିଏ ଯେଉଁ ଧର୍ମ ଚାହିଁବ ବୋଲେ ସେ ଧର୍ମ ନେଇପାରିବ। ଆଧୁନିକ ଯୁଗରେ ଗଣ ଆନ୍ଦୋଳନ ପରମ୍ପରା ସୃଷ୍ଟି ହେଲା। ଏହା ସ୍ୱେଚ୍ଛାଚାରୀ ରାଜତନ୍ତ୍ର ବିରୋଧରେ ବିପ୍ଳବ କରିବାକୁ ପ୍ରେରଣା ଦେଇଥିଲା। ବୁଝା ପଡ଼ୁଛି ପିଲେ? ପରେ ପରେ କ'ଣ ହେଲା, ଯେଉଁଠି ଯେଉଁଠି ରାଜତନ୍ତ୍ର ଅଛି ସେଇଠି କ'ଣ ହେଲା ନା ଗଣତନ୍ତ୍ର ପ୍ରତିଷ୍ଠା କରିବା ପାଇଁ ଫରାସୀ ବିପ୍ଳବ ସେମାନଙ୍କୁ କ'ଣ କରିଥିଲା ପିଲେ? ପ୍ରେରଣା ଦେଇଥିଲା। ବୁଝା ପଡ଼ୁଛି ପିଲେ?